ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗହଳବାଙ୍କ। ଗହଳବାଙ୍କ ଆଗରେ ପଡ଼ିବ ପାଥପୁର। ତାପରେ ପାଥପୁର ପାଖରେ ଅଛି ବାଣ ଗୋଦାମ ପୁରା, ସେଇ ଗୋଦାମ ପାଖରେ। ଆଉ ଆଗରେ ଆମେ ଯାଉଛନ୍ତି ବିକ୍ରି, ତିନିଟା ଚାରିଟା ବସ୍ତା ନେଇକି ଆସିବୁ, ଯେତିକି ପାରିବୁ ସେତିକି ନେବୁ। ଆଉ ପହଞ୍ଚିଗଲୁଣୁ ପାଥପୁର ପାଖାପାଖି, ଯେଉଁଠିକି ସେଇଠି ଗୋଦାମ ଅଛି, ବାଣ ଗୋଦାମ। ସେଠି ଆମେ ବାଣ ଗୋଦାମରେ ଚେକ୍ କରିବୁ। ଚେକ୍ କରିସାରିଲା ପରେ ଯଦି ରେଟ୍ କମ୍ ଥିବ ତ ଆମେ ଯିବୁନି ଆଉ ଆଗକୁ, ସେଇଠୁ ବାଣ ନେଇକି ଆସିବୁ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ବର୍ତ୍ତମାନ।
ଆମେ ଗୋଟେ ଏଡ଼େ ବଡ଼ ବମ୍ ନେବା।
କେଡ଼େ ବଡ଼?
ଆମେ ଆସିଛୁ ବର୍ତ୍ତମାନ ବାଣ ନେବା ପାଇଁ। ଆଉ ବାଣ
ପାଥପୁର।
ବାବୁନା, ମୁଁ ଆଉ ଯିଏ କ୍ୟାମେରା ଧରିଛି, କ୍ୟାମେରାମ୍ୟାନ୍ ନବୀନ, ରେନକୋଟ୍ ବାଣ ଫୁଟା ହବ। ଭିଡ଼ିଓରେ ବନି ରୁହନ୍ତୁ। मैं कहना चाहता हूँ, ये मेरा दोस्त मिया खलीफा है।
ପୁରା ଘରେ ଘରେ ବାଣ ଏଠି ପୁରାପୁରି। ତା ପକେଟଟା ନା ଏ ତ ବଢ଼ିଆ ଅଛି ଏଗୁଡ଼ା।
ଏଇଟା 32, 25।
ଆଉ ସେ ଘଡ଼ି?
ଘଡ଼ି ଗୁଡ଼ା କେତେ? 25।
ତ ଗାଈ ଦେଖିପାରୁଥିବେ।
କ'ଣ ନେବା? 120 ବମ୍ଟା ଏଇଟା।
ଖାଲି ଦେଶୀ।
କେତେ କହିବା ଏଇଟା? କେତେ କହିବା ଏଇଟା?
ନେବୁ ଏଇଟା?
ହଁ, 400 କହିବ, କେତେ କହିବ?
ବିକି ଧରିଛି ଗୋଟେ ବାଣ ଫୁଟିବା ପାଇଁ।
ଏଇଟା, ଏଇ ବାଣଟା ମୁଁ ଦୀପାବଳିରେ ଟୋଟାଲ ସରିବ ଆଉ ଡଙ୍ଗା ଭସାରେ ବି ଏଇ ବାଣଟା ସରିବ।
ପଚାରିଲୁ କେତେ?
ଟଙ୍କା କେତେ ଲେଖା ଗୋଟେ ଗୋଟେକୁ କେତେ?
ଇଏ ବି ସେମ୍।
ଆକାଶ ଛତା ଗୁଡ଼ା କେତେ? 750 ଟଙ୍କା।
ତା କଣ୍ଡକ୍ଟର ନମ୍ବର ଦେଇଦେଲାନି।
ଏଗୁଡ଼ା କେତେ?